ପାରଳାଖେମୁଣ୍ଡି ସ୍ଥିତ ହାତୀବାଡ଼ିର ମହାନ୍ତି ମଶାଣିକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ କରୋନା ମହାମାରୀରେ ଜୀବନ ହାରୁଥିବା ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମଶାଣି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଉକ୍ତ ମହାନ୍ତି ମଶାଣି ଦେଇ ରାସ୍ତା ବାହାର କରିବା ସହ ମହାନ୍ତି ବଂଶର ନିଜସ୍ୱ ଜମି ଓ ବନ୍ଧହୁଡ଼ାକୁ ଜେସିବି ମାଧ୍ୟମରେ ତାଡ଼ି ରାସ୍ତା ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ଭାରତ ଭୂଷଣ ମହାନ୍ତି।
ଦେଖନ୍ତୁ, ଏ ଯେଉଁ ମଶାଣି ରାମନଗର ପାଖରେ ଯେଉଁ ଅଛି, ଇଏ ହେଉଛି ପୂର୍ବପୁରୁଷରୁ ଆମର ମହାନ୍ତି ବଂଶର ଡୋନେଟ୍ କରିବା ଜାଗା ଫର ମଶାଣି ଲୋକଙ୍କ ପାଇଁ। ବର୍ତ୍ତମାନ ଗଲା ବର୍ଷ ବି ମ୍ୟୁନିସିପାଲିଟି ତରଫରୁ ଆର ଉନ୍ନତି କରାଯାଇଛି, କମ୍ପାଉଣ୍ଡ ୱାଲ୍ ବାନ୍ଧିକିରି ଶବ ପୋଡ଼ିବା ପାଇଁ ସବୁ ବ୍ୟବସ୍ଥା କରାହେଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ତାର ପଛପଟ କାନ୍ଥ ଭାଙ୍ଗି ଦେଇକିରି, ଯାହାର ପଛଆଡ଼େ ଆମର ମହାନ୍ତି ବଂଶର ପୌତ୍ରିକ ସମ୍ପତ୍ତି ଅଛି, ଜମି ବାଡ଼ି ପଟ୍ଟା ଲ୍ୟାଣ୍ଡ ଅଛି, ପ୍ଲସ୍ ଏ ବାବୁଙ୍କର ପଟ୍ଟା ଲ୍ୟାଣ୍ଡ ଅଛି ତିନିନାଥ, ଏମିତି 10 ଘରର ପ୍ରାୟ 40-50 ଏକର ଜମି ଅଛି। ଆଉ ଗୋଟେ ପୋଖରୀ ଅଛି ଯେଉଁଟାକି ମହାନ୍ତି ପୋଖରୀ, ସେଇ ଉପରେ ସେ ଜମି ଦେଇକିରି ଜବରଦସ୍ତ ରାସ୍ତା କରିକିରି ପୋଖରୀ ହୁଡ଼ାକୁ ଜେସିବି ଦ୍ୱାରା ଲେଭେଲିଂ କରିକିରି ସେ ଭିତରକୁ ନେଉଛନ୍ତି କୋଭିଡ କ୍ରିମିନେସନ ଗ୍ରାଉଣ୍ଡ କରେଣ୍ଟର କରିବା ପାଇଁ, ଯେଉଁଟାକି ତାଙ୍କ ସରକାରୀ ଜାଗା ଅଛି। ଯେଉଁଟା ଆମର ଏତକ ଯେଉଁ ଜମିରେ ଅଛି, ସେ ବନ୍ଧରେ ଯଦି ପାଣି ଭର୍ତ୍ତି ହେଇକିରି ଯଦି ଘାଇ ହେବ, 50 ଏକର ଜମିର ଫସଲ ବର୍ତ୍ତମାନ ପାଣି ଧୂଳିସାତ ହେଇଯିବ। ଏ ବର୍ଷା ଦିନେ ଏ ପ୍ରକାର କାମ କରିବାଟା ଠିକ୍ ନୁହଁ। ତଥାପି ଏ ଜନଗହଳି ଏରିଆ ଭିତରେ ତାର ଚାରିପଟ ଆପଣଙ୍କର ଲୋକମାନେ ପ୍ଲଟ୍ କିଣିଛନ୍ତି, ତାର 200 ମିଟର ପାଖରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାର ପାଖରେ ନବୋଦୟ ଅଛି, ତା ପାଖରେ ଆମର ପଲିଟେକ୍ନିକ୍ କଲେଜ ଅଛି। ଏ 200-300 ମିଟର ଏରିଆ ଭିତରେ ସେଇଠି ଗୋଟେ କୋଭିଡ କ୍ରିମିନେସନ ଗ୍ରାଉଣ୍ଡ କରିବାଟା ଏଇଟା ଯୁକ୍ତିଯୁକ୍ତ ନୁହଁ। ଆମେ ଆମର ଆପତ୍ତି ଅଭିଯୋଗ, ଯେହେତୁ ଆମର ଜମି ବାଟେ ସେମାନେ ରାସ୍ତା କାଢ଼ି ନେଉଛନ୍ତି, ଆମର ସବୁ ବଂଶଧର ସମସ୍ତେ ହେଇକି ଆମେ ସେଟାକୁ ଅବଜେକ୍ସନ କରୁଛୁ ଏବଂ ଏଇଠିର ପବ୍ଲିକ ବି ସେବାଟେ ସେଇଠି କୋଭିଡ କ୍ରିମିନେସନ ଗ୍ରାଉଣ୍ଡ ନ କରିବା ପାଇଁ ଅବଜେକ୍ସନ କରୁଛନ୍ତି।
ଅନ୍ୟପଟେ ଉକ୍ତ ଅଞ୍ଚଳରେ ଜନବସତି ରହିଥିବା ବେଳେ ସେହି ଅଞ୍ଚଳରେ କରୋନା ଶବ ପାଇଁ ସ୍ୱତନ୍ତ୍ର ଶ୍ମଶାନ ନ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି।
ସେ କୋଭିଡର ଯେଉଁ ପେସେଣ୍ଟ ଅଛନ୍ତି, ସେଇଠି ଆମକେ ଶ୍ମଶାନରେ ଇଏ କରିବା ପାଇଁ ଦେଖୁଛନ୍ତି। ଆମେ ସେ ପାଇଁ ଆମେ ଦାବି କରୁଛୁ।
ତ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀ ଆସିଥିଲେ, ଆପଣ ସେମାନଙ୍କ ସହିତ କଥା ହେଲେ, ତ ଆପଣ କ'ଣ ପ୍ରତିଶ୍ରୁତି?
ନାଇଁ, ସୋସିଆଲ ଡିଷ୍ଟାନ୍ସ ନାହିଁ ବୋଲିକି ସେ ସାର୍ କହିଲେ ଅଫିସକୁ ଆସନ୍ତୁ, ଯେଉଁ ବିଷୟରେ କଥା ହେବା ପାଇଁ ଆସ, ଅଫିସକୁ ଆସ ବୋଲିକି ପଳେଇଛନ୍ତି।
ଏପଟେ ଏହି ସ୍ୱତନ୍ତ୍ର ମଶାଣିକୁ ବିରୋଧ କରୁଥିବା ବେଳେ ସ୍ଥାନୀୟ ତହସିଲଦାର ଅଚ୍ୟୁତାନନ୍ଦ ଜାନି ଉକ୍ତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ସାମାଜିକ ଦୂରତା ନଥିବା ଏବଂ ସଠିକ ଆଲୋଚନା ନ ହେବା ଯୋଗୁଁ ଆନ୍ଦୋଳନକାରୀଙ୍କ ପ୍ରତିନିଧିଙ୍କୁ ଆସି ସଠିକ ଆଲୋଚନା କରିବାକୁ କହି ଚାଲି ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ଯେ ବର୍ତ୍ତମାନ କରୋନାକୁ ନେଇ ସଚେତନ ଅଭାବ ରହିଛି। ଯଦି ନିଜର କେହି କରୋନା ସଂକ୍ରମଣରେ ମୃତ୍ୟୁ କରିବେ, ତାହେଲେ ସେମାନଙ୍କୁ କେଉଁଠି ପଡ଼ିବେ ବୋଲି ସେଠାରେ କିଛି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। AK14 TV reporting, Paralakhemundi.